ନାନୋ ଶିଶୁ ଚଳଚ୍ଚିତ୍ର ଉଦ୍‌ଘାଟିତ। ଚଳଚ୍ଚିତ୍ର ବା ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନଥାଏ। ଏହା ମାଧ୍ୟମରେ ଶିକ୍ଷା, ସଂସ୍କାର ଓ ଉନ୍ନତ ଚରିତ୍ର ଗଠନର ବାର୍ତ୍ତା ଥାଏ ବୋଲି ମତବ୍ୟକ୍ତ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର। ଆଜି ପୂର୍ବାହ୍ନରେ ପୁରୀ ଟାଉନ ହଲଠାରେ ୪ ଦିନିଆ ୩ୟ ନାନୋ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍‌ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍‌ଘାଟନ କରି ଶ୍ରୀମତୀ କର ଏହି ଶିକ୍ଷଣୀୟ ଚଳଚ୍ଚିତ୍ର ମାଧ୍ୟମରେ ପିଲାମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଅଧିକାର ଓ ସୁରକ୍ଷା ସମ୍ପର୍କରେ ଆଲୋକପାତ କରାଯାଇଛି। ତେଣୁ ଏହି ଚଳଚ୍ଚିତ୍ର ଦ୍ୱାରା ପିଲାମାନଙ୍କ ଚାରିତ୍ରିକ ଅଭିବୃଦ୍ଧି, ଶୃଙ୍ଖଳା ଓ ମାନସିକ ଦୃଢ଼ତା ବୃଦ୍ଧି ପାଇବ ବୋଲି କହିବା ସହ ପରବର୍ତ୍ତୀ ସମୟରେ ସମସ୍ତ ବିଦ୍ୟାଳୟମାନଙ୍କରେ ଏହିଭଳି ଶିକ୍ଷଣୀୟ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଏସ୍‌ପି ବିଷ୍ଣୁପ୍ରସାଦ ପତି ମହାତ୍ମା ଗାନ୍ଧୀ, ରାମାୟଣ ଓ ରାଜା ହରିଶ୍ଚନ୍ଦ୍ର ଭଳି ନାଟକ ଦେଖି ପ୍ରଭାବିତ ହେବା ସହ ସତ୍ୟ ଓ ଅହିଂସା ପ୍ରତି ଉତ୍ସର୍ଗୀକୃତ ହୋଇଥିଲେ। ତେଣୁ ପିଲାମାନେ ଚଳଚ୍ଚିତ୍ର ଦେଖିବା ସହ ଆଦର୍ଶକୁ ଅନୁସରଣ ପାଇଁ ପରାମର୍ଶ ଦେଇଥିଲେ। ଶିଶୁ ଚଳଚ୍ଚିତ୍ରର ଆୟୋଜକ ସଞ୍ଜୀବ କୁମାର ରଥ ଶର୍ମାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ସଂଯୋଜକ ଶିବାଶିଷ ଖୁଣ୍ଟିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁ ସୁରକ୍ଷା ସମିତି ସଦସ୍ୟ ଦେବାଶିଷ ରଥ ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ର ମାଧ୍ୟମରେ ପିଲାମାନଙ୍କ ମାନସିକ ସ୍ଥିତିରେ ସନ୍ତୁଳନ, ସଂସ୍କାର ଓ ଶୃଙ୍ଖଳା ଗଠନ ସହଜ ହୋଇପାରିବ ବୋଲି କହିଥିଲେ। ଆୟୋଜକ ଶ୍ରୀ ରଥ ଶର୍ମା ୪ ଦିନିଆ ଏହି ଶିଶୁ ଚଳଚ୍ଚିତ୍ର ମହୋତ୍ସବରେ ୨ ମିନିଟ୍‌ରୁ ୩୦ ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ୫୦୦ ଚଳଚ୍ଚିତ୍ର ପ୍ରଦର୍ଶନର ଲକ୍ଷ୍ୟ ରଖାଯାଇଛି ଓ ଏହାକୁ ପ୍ରାୟ ୫୦୦୦ ପିଲାଙ୍କୁ ଦେଖାଇବାର ପ୍ରୟାସ କରାଯାଇଛି ବୋଲି ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଚଳଚ୍ଚିତ୍ର ଦେଖିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଥାର୍ଡ ନାନୋ ଫିଲ୍ମ ଫେଷ୍ଟିଭାଲ ଆଜି ଯେଉଁ ଆୟୋଜନ କରାଯାଇଛି, ଗୋଟିଏ କଥା, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ସହିତ ମଧ୍ୟ ଶିଶୁ ପିଲାମାନଙ୍କର ତାଙ୍କର ଅଧିକାର ବିଷୟରେ ଜାଣିବା ପାଇଁ ଏ ଫିଲ୍ମରେ ମଧ୍ୟ ବାର୍ତ୍ତା ରହିଛି। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ କୁନି କୁନି ପିଲାମାନେ ହେଲେ ଆମର ଭବିଷ୍ୟତ। ତେଣୁ ଭବିଷ୍ୟତମାନଙ୍କର ଅଧିକାର କ'ଣ ସିଏ ଜାଣିବା ପାଇଁ ଏ ଫିଲ୍ମଟି ଆୟୋଜନ କରାଯାଇଛି। ତେଣୁ ନିହାତି ପକ୍ଷେ ଏହା ପ୍ରଶଂସନୀୟ। ଜୟ ଜଗନ୍ନାଥ।
ରସ୍ ଦ୍ୱାରା ଆୟୋଜିତ third international film festival, nano film ଫେଷ୍ଟିଭାଲରେ ବହୁତ ପରିମାଣର ପିଲାମାନେ ଆସି ଯୋଗ ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ଯେ ଫିଲ୍ମ ଦେଖିକିରି ପିଲାମାନେ ଇନ୍ସପାୟାର ହେବେ ଆଉ କିଛି ନା କିଛି କଥା ଶିଖିକିରି ଯିବେ ଆଉ ସେଇଟା ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗେଇବେ। ପିଲାମାନଙ୍କର ଅଧିକାରକୁ ନେଇକିରି ବିଭିନ୍ନ ପ୍ରକାର ଫିଲ୍ମ ଆଜି, ଯେଉଁଟାକି ୨ ସେକେଣ୍ଡରୁ ଆରମ୍ଭ କରିକିରି 30 ସେକେଣ୍ଡ ଯାଏଁ ଫିଲ୍ମସ୍ ଅଛି। ଆଉ ପିଲାମାନେ, ମୁଁ ଭାବୁଛି ଯେ ସେଇଟାକୁ ଦେଖିଲା ପରେ ନିଶ୍ଚିନ୍ତ ଉତ୍ସାହିତ ହେବେ, କାରଣ ତାଙ୍କ ପାଇଁ ଗୋଟେ ସୁଯୋଗ ଏଇଟା ଯେ ଆମେ କେବେ ଛୋଟବେଳେ ଆମେମାନେ କେବେ ଫିଲ୍ମ ଦେଖିବାର ସୁଯୋଗ ପାଉନଥିଲୁ, କିନ୍ତୁ ପିଲାମାନେ ଏଠି ଯେତେବେଳେ ସୁଯୋଗ ପାଇବେ ଯେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ବସିକିରି ଫିଲ୍ମ ଦେଖିବେ ଆଉ ତାକୁ ଏନ୍ଜୟ କରିବେ, ଆଉ ସେମାନେ ତାଙ୍କ ପାଇଁ ଥିବା ସବୁ କିଛି ଅଧିକାର, ଯେମିତିକି ସେ ସ୍କୁଲରେ ତାଙ୍କ ଦଣ୍ଡମୁକ୍ତ ଅଞ୍ଚଳ ହଉ କି ବାଲ୍ୟ ବିବାହକୁ ରୋକିବା ହଉ କିମ୍ବା ଚାଇଲ୍ଡ ଲେବରକୁ ରୋକିବା ହଉ, ଏଇସବୁ ମେସେଜ ଗୁଡ଼ାକ ଯେଉଁ ରହିବ, ସେମାନେ ଜାଣିଲା ପରେ ସେଟା ତାଙ୍କର ସମାଜରେ ବି ସେଇଟାକୁ ଲଗେଇ ପାରିବେ।
ଏହା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏମାନଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଏଇ ଯେଉଁ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବଟି, ଏଇଟା ଛୋଟ ଛୋଟ ସିନେମା, ଯେଉଁ ସିନେମା ଗୁଡ଼ିକ ହଲ୍କୁ ଆସେ ନାହିଁ କି କେହି ଦେଖନ୍ତି ନାହିଁ, ଏଗୁଡ଼ା ତିଆରି କରାଯାଇଥାଏ, ସେଗୁଡ଼ା ରହିଯାଏ, ଫୋଲ୍ଡର ଭିତରେ ରହିଯାଇଥାଏ। ପିଲାମାନେ ତା ଦେହରୁ ତାଙ୍କ ଅଧିକାର ସଂକ୍ରାନ୍ତରେ ଜାଣିବେ। ସେ ସିନେମାରେ ତାର ସାରାଂଶ ହେଲା ଯେ ପିଲା ଦେଖି ସାରିଲା ପରେ ଚଳଚ୍ଚିତ୍ରଟିକି ସେ ତାର ଅଧିକାର ବିଷୟରେ ଅବଗତ ହେବ, ଆଉ କେଉଁଠି ବ୍ୟବସ୍ଥା ସବୁ ରହିଛି, କେଉଁ କେଉଁ ବ୍ୟବସ୍ଥା ମାଧ୍ୟମରେ ସେ ପିଲା ରିଲିଫ୍ ପାଇପାରିବ, ପିଲା ନିଜେ ଜାଣିପାରିବ। ତେଣୁ ସେ ପିଲାମାନଙ୍କୁ ଆମେ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରିଛୁ, କାରଣ ଏମାନେ ମତାମତ ଦେଇପାରିବେ, ତାଙ୍କର ସେ କ୍ଷମତା ଆସିଗଲାଣି, ସେମାନେ ଏ ଫିଲ୍ମକୁ ଦେଖିବେ। ଆମେ ବିଶ୍ୱର ସବୁ ମହାଦେଶରୁ, ସବୁ ଦେଶରୁ କିଛି କିଛି ଥେମାଟିକ୍ ଫିଲ୍ମ ଆମେ କଲେକ୍ଟ କରିଛୁ, ଯେଉଁଗୁଡ଼ାକ ସର୍ଟ ଫିଲ୍ମ, ଯାହାକୁ ଆମେ ନାନୋ ଫିଲ୍ମ ବୋଲି ବି କହୁଛୁ, ଯେଉଁଥିରେ ଅଳ୍ପ ସମୟ 2 ମିନିଟ୍ର ସିନେମା ସେ ବହୁତ କିଛି ତଥ୍ୟ ଦେଇ ଦେଇକି ଚାଲିଯାଉଛି। ସେ ପିଲାମାନେ ତାକୁ ମନେ ରଖୁଛନ୍ତି, ସେମାନେ ବି ତାଙ୍କର ଭବିଷ୍ୟତରେ ସେମାନେ ତାକୁ କାମରେ ଲଗେଇ ପାରିବେ।